ମେଣ୍ଟ ଆଲୋଚନା ହେଲାନି ସଫଳ। କାହିଁକି ହୋଇପାରିଲାନି ବିଜେଡି ବିଜେପି ଭିତରେ ମେଣ୍ଟ? ନା ଆସନ ଭାଗ ବଣ୍ଟାର ଅଙ୍କ ଛିଣ୍ଡି ପାରିଲା ନାହିଁ। ୫ଟି କାରଣ ପାଇଁ ସଫଳ ହେଲାନି ବୁଝାମଣା। ହଁ ଆଜ୍ଞା, ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିବା ପରେ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ଯାଏ ନେତା ଓ କର୍ମୀଙ୍କ ଭିତରେ ଖୁସି ଫେରିଆସିଛି। ମେଣ୍ଟ ଆଲୋଚନା ହେଲାନି ସଫଳ। ଦୁଇ ଦଳ ଭିତରେ ଆସନ ସହମତି ହୋଇପାରିଲାନି ନା ମେଣ୍ଟ ନହେବା ପଛରେ ରହିଛି ଆଉ କେଉଁ କାରଣ? ରାଜନୀତି ମହଲରେ ହେଉଥିବା ଚର୍ଚ୍ଚା କହୁଛି, ଏକାକୀ ଲଢ଼ିଲେ ବିଜେପି ଅଧିକ ଆସନ ଜିତିପାରିବ ବୋଲି ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ଭିତରେ ଭରସା ଜନ୍ମାଇ ପାରିଲା ଦଳର ରାଜ୍ୟ ଶାଖା। ସମ୍ଭବତଃ ବିଧାନସଭା ଆସନରେ ବିଜେଡି 100 ତଳକୁ ନ ଖସିବା ମଧ୍ୟ ମେଣ୍ଟ ଆଲୋଚନା ବିଫଳ ହେବା ପଛର ଅନ୍ୟତମ କାରଣ ହୋଇପାରେ। ରାଜ୍ୟ ବିଜେପି ମୁଖ୍ୟାଳୟରେ ଏହି ସେଲିବ୍ରେସନ ହିଁ ବୟାନ କରୁଛି ଦଳୀୟ କର୍ମକର୍ତ୍ତାଙ୍କ ଭିତରେ କେତେ ଉତ୍ସାହ। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିବା ପରେ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ଯାଏ ନେତା ଓ କର୍ମୀଙ୍କ ଭିତରେ ଖୁସି ଫେରିଆସିଛି। ଏବେ ସମସ୍ତଙ୍କ ମନରେ ଜାଣିବାକୁ ଉତ୍କଣ୍ଠା, କାହିଁକି ହୋଇପାରିଲାନି ବିଜେଡି ବିଜେପି ଭିତରେ ମେଣ୍ଟ? ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଆଧାରରେ ମେଣ୍ଟ ନହେବା ପଛରେ ମୁଖ୍ୟତଃ ୫ଟି କାରଣ ରହିଛି। ତେବେ ଆସନ୍ତୁ ଜାଣିବା। କାରଣ ନମ୍ବର 1, ଉଭୟ ବିଜେଡି ଓ ବିଜେପି ଭିତରେ ବିଧାନସଭା ଆସନକୁ ନେଇ ବୁଝାମଣା ହୋଇପାରିଲା ନାହିଁ। କାରଣ ନମ୍ବର 2, 100ରୁ ଅଧିକ ବିଧାନସଭା ଆସନରେ ଲଢ଼ିବା ପାଇଁ ଅଡ଼ି ରହିଲା ବିଜେଡି, ଯେଉଁଥିପାଇଁ ଆସନ ଭାଗ ବଣ୍ଟାର ଅଙ୍କ ଛିଣ୍ଡି ପାରିଲା ନାହିଁ। କାରଣ ନମ୍ବର 3, ମେଣ୍ଟକୁ ରାଜ୍ୟ ବିଜେପି ନେତାମାନେ ଦୃଢ଼ ବିରୋଧ କରିଥିଲେ। ପ୍ରତିଥର ଆଲୋଚନାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏକାକୀ ଲଢ଼ିବା ପାଇଁ ଯୁକ୍ତି ଉପସ୍ଥାପନ କରୁଥିଲେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ। କାରଣ ନମ୍ବର 4 ହେଉଛି, ରାଜ୍ୟ ବିଜେପି ଅଧିକ ଆସନରେ ଜିତି ପାରିବ ବୋଲି ରାଜ୍ୟ ବିଜେପି ଯେଉଁ ସବୁ ଆଧାର ଦର୍ଶାଇଥିଲା, ତାହା ଦଳର ଶୀର୍ଷ ନେତୃତ୍ୱଙ୍କ ଭିତରେ ବିଶ୍ୱାସ ଜନ୍ମାଇବାରେ ସହାୟକ ହୋଇଥିଲା। 5 ନମ୍ବର କାରଣ ହେଲା, ମେଣ୍ଟ ହେଲେ ଉଭୟ ଦଳର କର୍ମୀ ମହଲରେ ଅସନ୍ତୋଷ ବଢ଼ିବ ବୋଲି ଦୁଇ ଦଳର ଶୀର୍ଷ ନେତାଙ୍କ ଭିତରେ ଭୟ ରହିଲା। ମେଣ୍ଟ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନେବେ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକାଧିକ ବାର କହିଥିଲେ। ତେବେ ଦଳର ରାଜ୍ୟ ସଭାପତିଙ୍କ ଏକାକୀ ଲଢ଼େଇ ମନ୍ତବ୍ୟ ପରେ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ମେଣ୍ଟ ସମ୍ପର୍କରେ ମତ ରଖିବେ କି ନାହିଁ, ତାକୁ ନେଇ ଅନିଶ୍ଚିତତା ରହିଛି। କାରଣ ରାଜନୈତିକ ମହଲରେ ଏକ ଧାରଣା ରହିଛି ଯେ ବିଜେଡି ବିଜେପି ଭିତରେ ପ୍ରତ୍ୟକ୍ଷ ମେଣ୍ଟ ନହେଲେ ବି ପ୍ରସଙ୍ଗ ଭିତ୍ତିକ ମେଣ୍ଟ ରହିଆସିଛି ଏବଂ 24 ନିର୍ବାଚନରେ ମଧ୍ୟ ରହିବ। ଏକାକୀ ଲଢ଼ିବ ବିଜେପି, ଅର୍ଥାତ୍ ନିର୍ବାଚନରେ ଲଢ଼ିବା ପାଇଁ ବିଜେଡି ସହ ବିଜେପି ମେଣ୍ଟ କରିବ ନାହିଁ। ମନମୋହନଙ୍କ ଏହି ସ୍ପଷ୍ଟ ସନ୍ଦେଶ ପରେ ଏବେ ଗ୍ରାଉଣ୍ଡରେ ଆକ୍ଟିଭ ହୋଇଯିବେ ଦଳର ଆଶାୟୀ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକ ଓ କର୍ମୀ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।